ଆପଣମାନେ ପିଲାଦିନେ ତ କୁମ୍ଭୀର ଗପ ନିହାତି ଭାବରେ ଶୁଣିଥିବେ। ତ ଆଜି ହୋଇଛି ସେଇ ଗପଟି ସତ। ଆଜିର ବଡ଼ ଖବର, ମଣିଷ ଖିଆ କୁମ୍ଭୀର କ'ଣ କଲା ମହିଳାଙ୍କ ସହିତ?
ଏଇ ଅନା, ଆହୁରି କେତେ ଅଛି? ଏଇ ଅନା ହେଲା।
ଏକାଥରେ ନେଇଗଲା ଫାଳ।
ଆମ ସେ ଭାଇ ବୋଉକୁ କୁମ୍ଭୀର ଖାଇଦଉଛୁ।
ଗ୍ରାମବାସୀମାନେ ହେଲେଣି ଏକାଠି, କୁମ୍ଭୀରକୁ କରିବେ ସାବାଟ। କୁମ୍ଭୀର ବିଷୟରେ ଗ୍ରାମବାସୀ କରୁଛନ୍ତି ବଡ଼ ଯୋଜନା। ଏଥର ନାମ ନେବ ମଣିଷ ଖିଆ କୁମ୍ଭୀର। ଏଥର କୁମ୍ଭୀରକୁ ମଣିଷମାନେ ଦେବେ ନାମ, ଆଉ ଏଥର କୁମ୍ଭୀରକୁ ଛାଡ଼ିବେ ନାହିଁ। କାରଣ ସେଇ ଯେଉଁଭଳି ଭାବେ ମହିଳାକୁ ଛାପି ନେଇ ଖାଇଛି, ସେ କଥା ଭାବିଲା ବେଳକୁ ମଣିଷଙ୍କ ଛାତି ଥରି ଯାଉଛି। ମହିଳାଙ୍କ ଶବ ସଂସ୍କାର କରିବା ପାଇଁ ବି ଶବ ନଥିଲା। କିଛି ହାତ ଆଉ ଚମକୁ ଧରି ଶବ ସଂସ୍କାର କରିଥିଲେ ମହିଳାଙ୍କର। ହେଲେ ଏଇ ଦୃଶ୍ୟ ଏବେ ଯଦି ମନେ ପଡ଼ିଯାଉଛି, କିଛି ସମୟ ପାଇଁ ମଣିଷ ସ୍ଥାଣୁ ପଲଟି ଯାଉଛି। କାରଣ ସେ ଲୋମ ଟୁଙ୍କୁରିଆ ଜିନିଷ ମଣିଷଙ୍କ ମନରୁ ଲିଭୁନାହିଁ, ଆଉ ସେଥିପାଇଁ ରାଗିଛନ୍ତି ଗ୍ରାମବାସୀ ଲୋକମାନେ। କୁମ୍ଭୀରକୁ କେଉଁଭଳି ଭାବରେ ପାନ ଦେବେ ଏବେ ବଡ଼ ପ୍ଲାନ୍ କରୁଛନ୍ତି ଗାଁ ଲୋକ। କାରଣ ପ୍ରଥମେ କେନ୍ଦ୍ରାପଡ଼ା, ତାପରେ ଭଦ୍ରକ, ତାପରେ ଯାଜପୁର। ଗୋଡ଼େଇ ଗୋଡ଼େଇ ଖାଉଛି ମଣିଷ ଖିଆ କୁମ୍ଭୀର। ନଦୀ ଭିତରେ ଲୁଚି ରହୁଛି ସ୍ଥିର ଭାବରେ ମଣିଷ ଖିଆ କୁମ୍ଭୀର। ମାନଙ୍କ ପାଦ ପଡ଼ିଲା ପରେ ମଣିଷ ଖିଆ କୁମ୍ଭୀର ଝାମ୍ପି ନେଇଯାଉଛି ମଣିଷମାନଙ୍କୁ।
ବାପା ଥିଲେ ତଳେ, ମୁଁ ଟିକେ ଦେଖି ଦେଖିଲା ବେଳକୁ କୁମ୍ଭୀର ଧରି ପକେଇଲାଣି ସେତେବେଳକୁ। ଗଲା ବେଳକୁ ତାପରେ ଟାଣି ନେଇଗଲା ଯେମିତି, ସେ ଜଣେ ମୋ ପୁତୁରା ଥିଲା, ମୁଁ ତାଙ୍କୁ ଡାକିଲି। ତାପରେ ସିଏ ମୁଁ ସେ ପୁତୁରାକୁ ଡାକିଲୁ, ଗାଁ ପିଲା ସବୁ ଦୌଡ଼ିକି ଗଲେ। ଦେଖିଲା ବେଳକୁ ନେଇକି ସେପଟେ ଏଇଭଳିଆ ପିଟିକି ପୁରା ଖାଉଛି ବାଡ଼େଇକି।
ବାପା ମା ହେଉଛି ମୋର 80-85 ବର୍ଷର ବେଡ଼ରେ ଅଛନ୍ତି। ପରିସ୍ରା, ଲୁଗାପଟା, ଖାଇବା ନାହିଁ, ଯେଉଁ ଝାଡ଼ା ପରିସ୍ରା ସବୁ ନେଇକି ଯାଇଥିଲା ଧୋଇବାକୁ ସକାଳ 6ଟା 6:30 ଭିତରେ ନେଇଗଲା ଭିତରେ ସେ କୁମ୍ଭୀର ଆସିକି ଟାଣିକି ନେଇଗଲା ଆଉ।
କିନ୍ତୁ ମହିଳାକୁ କେଉଁମାନେ ବି ବଞ୍ଚେଇ ପାରୁନଥିଲେ, କାରଣ ଅଚଳ ଜଳ ଭିତରେ କୁମ୍ଭୀର ସହ ଲଢ଼େଇ କରିବାକୁ କାହାର ବି ଶକ୍ତି ନଥିଲା। 3 ଦିନ ବିତିଗଲା ପରେ ବି ଏଇ ଦୃଶ୍ୟ ଏବେ ବି ମଣିଷଙ୍କ ମନରେ ନାଚି ଆସୁଛି। Bureau report, Odia Jaga news.